ଚୋରା ଲୁହାପଥର ବୋଝେଇ ଟ୍ରକ୍ ସହ ୪ ଜଣ ଚାଳକକୁ ଗିରଫ କଲା କେ ବଲାଙ୍ଗ ପୋଲିସ। ଗତକାଲି ସନ୍ଧ୍ୟାରେ କେ ବଲାଙ୍ଗ ଥାନା ଅନ୍ତର୍ଗତ ରେଞ୍ଜଡା ରେଲୱେ ସାଇଡିଂ ନିକଟସ୍ଥ ୨୦୧୯ ଖଣି ବିଭାଗ ପକ୍ଷରୁ ଏସବୁକୁ ଜବତ କରାଯାଇଛି। ଲୁହାପଥରକୁ ମାଫିଆମାନେ ଜେସିବି ସାହାଯ୍ୟରେ ଚାରିଗୋଟି ତେଲେଙ୍ଗାନା ରାଜ୍ୟର ଟ୍ରକକୁ ଲୋଡ କରି ଖସି ପଳାଇ ଆସିଥିଲେ। ହେଲେ ରେଳ ସାଇଡିଂରେ ନିୟୋଜିତ ଠିକା ସଂସ୍ଥା ଖବର ପାଇ କେ ବଲାଙ୍ଗ ପୋଲିସକୁ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଟିମ୍ ଚାରିଗୋଟି ଟ୍ରକ୍ ଆଉ ଚାଳକକୁ ଗିରଫ କରିଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।